ହ୍ୟାଲୋ ପିଲାମାନେ, ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ଯେମିତିକି ଆପଣମାନେ ସମସ୍ତେ ଥମ୍ବନେଲ୍ ଦେଖିକି ଜାଣିଯାଇଥିବେ କି ଆଜି ଆମେ ଡିସ୍କସନ୍ କରିବା କି ଆପଣଙ୍କର ଜଣେ ଗୋଟେ ପିଲାଟେ ବି ଏଡ଼୍ କଲା ପରେ ତା ପାଖରେ କ'ଣ କ'ଣ ସ୍କୋପ୍ ରହୁଛି, ଆଉ କ'ଣ ଖାଲି ବି ଏଡ଼୍ କରିଦେଲା ପରେ ସେ କ'ଣ ଚାକିରିଟେ, ଗଭର୍ଣ୍ଣମେଣ୍ଟ ଚାକିରିଟେ ପାଇଯିବ, ସେ ବିଷୟରେ ଆଜି ପୁରା ଭଲସେ ଆମେ ଆଜି ଡିସ୍କସନ୍ କରିବା। ୱିଥ୍ କ'ଣ କଲେ ବା କେଉଁ ଭୁଲ ଆପଣ ମାନେ କରିବେନି, ଯାହାଦ୍ୱାରା ଆପଣଙ୍କ ସାଙ୍ଗ ଗୋଟେ ସେଇ ବି ଏଡ଼୍ କରି ଚାକିରି ପାଇଯିବ, ବଟ୍ ଆପଣ ପାଇପାରିବେନି। ତ ଆଜି ସେ ବିଷୟରେ ପୁରା ଭଲସେ କଥା ହେବା। I Hope ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ୱାଚ୍ କରିବେ। ୱିଥ୍ ତା ସହିତ ଆମ ଭିଡ଼ିଓଟିକୁ ସ୍କିପ୍ କରିବେନି, ନହେଲେ ଆପଣମାନେ କିଛି ବି ଭିଡ଼ିଓରେ ଯାହା ମୁଁ କହିବି ଆପଣମାନେ ବୁଝିପାରିବେନି। ଠିକ୍ ଅଛି, ଭିଡ଼ିଓଟିକୁ ସମସ୍ତେ ଲାଷ୍ଟ ଯାଏଁ ଦେଖିବା।
ହେଲା ପିଲାମାନେ, ତ ଆଜି ଆମେ ମାନେ କଥା ହେବା ସେଇ ବିଷୟରେ କି ଯଦି ମୁଁ ବିଏଡ଼୍ଟେ ପ୍ରିପାରେସନ୍ କରୁଛି ବା ବିଏଡ଼୍ ମୁଁ ଆଗକୁ ଯାଇକି ପଢ଼ିବି କିମ୍ବା ମୋର ବିଏଡ଼୍ ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି, ମୋର ଫାର୍ଷ୍ଟ ସେମିଷ୍ଟର ବା ସେକେଣ୍ଡ ସେମିଷ୍ଟର ମୁଁ ଦେଉଛି, ଆଇଦର ମୋର ବିଏଡ଼୍ ସରିବା ଉପରେ ଅର୍ ମୁଁ ବିଏଡ଼୍ ପାସ୍ ଆଉଟ୍, ବୁଝିହେଲା? ତ ସବୁ ପିଲାଙ୍କ ପାଇଁ ଆଜି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିବ। ମୁଁ ଜାଣିନି କେତେ ପିଲା ଆମର ଏ ଭିଡ଼ିଓଟିକୁ ଦେଖିବେ ଆଉ ଏଥିରୁ ଉପକୃତ ହେବେ, ବଟ୍ ମୁଁ ଟ୍ରାଏ କରିବି ମୋ ଦ୍ୱାରା ଯାହା ବି ପସିବୁଲ୍ ଆପଣଙ୍କୁ ମାନେ ସେତିକି ଆପଣଙ୍କୁ ବାଟ ଦେଖିବା ପାଇଁ ମୁଁ ଦେଖେଇବି। ତ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲାମାନେ, ଫାର୍ଷ୍ଟ ଥିଙ୍ଗ ସବୁବେଳେ ମନେ ରଖିଥାନ୍ତୁ, ଯେଉଁ ପିଲାମାନେ, ମୁଁ ଏକ୍ଜାମ୍ପଲ୍ ନେବି, ମୁଁ ଯେଉଁ ମୋର ଯେଉଁ ସାଙ୍ଗସାଥିମାନେ ଅଛନ୍ତି ସମସ୍ତଙ୍କ କଥା ମୁଁ ଯଦି କହିବି, ମ୍ୟାକ୍ସିମମ୍ ପିଲା ଆପଣଙ୍କର +3 ପରେ ନା ତାଙ୍କ ପାଖରେ ଦୁଇଟାରୁ ତିନିଟା ଅପସନ୍ ଥାଏ, ବୁଝିହେଲା? ମ୍ୟାକ୍ସିମମ୍ କିନ୍ତୁ ପିଲାମାନଙ୍କ ପାଖରେ ଅପସନ୍ ଥାଏ ଦୁଇଟା କି ଯଦି ସେମାନେ +3 ସାରି ଦେଇଛନ୍ତି, ଦେନ୍ ସେମାନେ ଆଇଦର ବି ଏଡ୍ କରିବେ, ଆଇଦର ସେମାନେ ପିଜି ଲାଇନକୁ ଯିବେ, ବୁଝିହେଲା? ତ ଆଗରୁ ମାନେ ଆପଣଙ୍କର ଆଜିକୁ 3ରୁ 4 ବର୍ଷ ବା ମୁଁ କହିପାରିବି 5 ବର୍ଷ ତଳେ ପିଲାମାନେ ପ୍ରିଫର କରୁଥିଲେ ପିଜି କରିବା ପାଇଁ। କିନ୍ତୁ ବର୍ତ୍ତମାନ ଯୋଉ କମ୍ପିଟିସନ ବା ବର୍ତ୍ତମାନର ଯୋଉ ଚାହିଦାକୁ ଦେଖି ବର୍ତ୍ତମାନ ପିଲାମାନେ ବେଶୀ ଆଗ୍ରହ ହେଉଛନ୍ତି ବିଏଡ୍ କରିବା ପାଇଁ, ବୁଝିହେଲା? ତ ବିଏଡ୍ ପୁଣି ସେଥିରେ ଆପଣଙ୍କର କ'ଣ ପାଇଁ କରିବା ପାଇଁ ସେମାନେ ଆଗ୍ରହ ହେଉଛନ୍ତି ନା, ସେମାନଙ୍କ ମାଇଣ୍ଡରେ ଗୋଟେ କଥାଟେ ଅଛି କି ମୁଁ ଯଦି ପିଜି ନ କରିକି ବିଏଡ୍ କରୁଛି ନା, ମୁଁ ଯୋଉ ପିଲାଟେ ତାଙ୍କ ସାଙ୍ଗଟେ ପିଜି କରୁଛି ତା ତୁଳନାରେ ବହୁତ ଜଲ୍ଦି ଚାକିରି ପାଇଯିବି। ତ ସେଇ ଆଶା, ସେଇ ଗୋଟେ ମାନେ ଯୋଉ ତାର ଆକାଂକ୍ଷା ନେଇକି ସେ ପିଜିଟି କରୁଛି, ସେଇ ବିଏଡ୍ଟି କରୁଛି। ତ କିନ୍ତୁ ସେଇଟା ସେ ଠିକ୍ କରୁଛି ନା ଭୁଲ କରୁଛି, ସେଇଟା ଆମେ ଏବେ ଭିଡ଼ିଓରେ ଆଗକୁ କଥା ହେବା। ଠିକ୍ ଅଛି ପିଲାମାନେ? ତ ଏଇଟା ଗଲା ଆପଣଙ୍କର ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ଏଇଟା ପିଲାମାନେ, ସେକେଣ୍ଡ ପଏଣ୍ଟ ଏଇଟା ପିଲାମାନେ କି ଯଦି ବି ଜଣେ ବିଏଡ୍ କରୁଛି, ତାର ସରିଗଲା, ବର୍ତ୍ତମାନ ସେ ଜାଣିପାରୁନାହିଁ ବା ସେ ବିଏଡ୍ ତ ସାରିଦେଲା, ସେ ତା ପାଖରେ ଓନ୍ଲି ଗୋଟେ ସେ ଜାଣିଛି ଯେ ମୁଁ ବିଏଡ୍ କରିଛି ମାନେ ମୁଁ ହାଇସ୍କୁଲରେ ଗୋଟେ ଟିଚରଟେ ହେବି, ତାକୁ ବାସ୍ ଏତିକି କଥା ଜଣାଅଛି। ବଟ୍ ସେ ବିଏଡ୍ର କ'ଣ ଆଉ ସବୁ ଏକ୍ସଟ୍ରା ସ୍କୋପ୍ ରହିଛି, ଆଉ କ'ଣ ତା ଭିତରେ ସ୍କିଲ୍କୁ ସେ ଡେଭଲପ୍ କଲେ ବା ଆଉ କେଉଁ ଡିଗ୍ରୀକୁ ସେ ପାଇଲେ ସେ ତାର ଯେଉଁ ମାନେ ସ୍କୋପ୍ଟି ଗୋଟେ ଆପଣଙ୍କର ଦିଗ ରହୁଛି ନା, ତାକୁ ସେ ଚାରିଆଡ଼କୁ ମାନେ ମେଲେଇ ପାରିବ, ବୁଝିପାରିଲେ? ମାନେ ଚାରିଆଡ଼କୁ ସେ ଯାଇପାରିବ। ତ ସେ ଜିନିଷ ବିଷୟରେ ମଧ୍ୟ ଆଜି ଆମେ ଏ ଭିଡ଼ିଓରେ କଥା ହେବା। ଆଶା କରିବି ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ୱାଚ୍ କରିବେ। ଆଉ ବହୁତ ରିସର୍ଚ୍ଚ ପରେ ମୁଁ ଆଜି ଆପଣଙ୍କ ପାଇଁ ଏ ଭିଡ଼ିଓଟି ନେଇକି ଆସିଛି, ଯାହା ଆପଣମାନଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ ନିଜ ଫ୍ୟୁଚରରେ ଡିସାଇଡ଼୍ କରିବା ପାଇଁ ନିଜ ଗୋଲ୍। ଠିକ୍ ଅଛି? ତ ପିଲାମାନେ, ଯେମିତିକି ଆମେ କଥା ହେଉଥିଲୁ, ଗୋଟେ ପିଲାଟେ ବିଏଡ଼୍ କରିସାରିଲା, ବିଏଡ଼୍ କରିସାରିଲା ପରେ ତା ମାଇଣ୍ଡରେ ଗୋଟେ କଥା କି ମୁଁ କେତେ ଜଲ୍ଦି ବିଏଡ଼୍ ସାରିଲା ପରେ ଆପଣଙ୍କର ଯେଉଁ OSSTET ରହୁଛି, OTET 2, CTET ଏବଂ ସେସବୁକୁ ମାନେ ତାର ମିନିମମ୍ ଯେଉଁ କ୍ୱାଲିଫାଇଂ ମାର୍କ ରହିଛି ବା ତାର କଟଅଫ୍ ରହିଛି, ତାକୁ କ୍ୱାଲିଫାଏ କଲା ପରେ ସେ କେତେ ଜଲ୍ଦି ଆପଣଙ୍କର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର କିମ୍ବା ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯାହା ବି ଆପଣଙ୍କର ଟିଚର ରିକ୍ୱାରମେଣ୍ଟ ପୋଷ୍ଟ ରହିଛି, ଯେମିତିକି ଆପଣ ନବୋଦୟ ବିଦ୍ୟାଳୟରେ ହେଉ କିମ୍ବା ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବା ରେଗୁଲାର ହାଇସ୍କୁଲ ଟିଚର ହେଉ କିମ୍ବା ସେ ଟିଜିଟି ପୋଷ୍ଟ ବି ଆପଣଙ୍କର ହେଉ, ତ ସେସବୁରେ ସେ ଯେତେ ଜଲ୍ଦି ଆପଣଙ୍କର ଏନଗେଜ୍ ହେଇକି ବା ସେସବୁ ଏଣ୍ଟ୍ରାନ୍ସକୁ ଦେଇକି ତାକୁ କ୍ରାକ୍ କରିକି ସେ ହାଇସ୍କୁଲରେ ଗୋଟେ ଟିଚରଟେ ହେବା ପାଇଁ ଚାହେଁ। ୱିଥ୍ ତା ସହିତ ସେ ଟିଚର ଆପଣଙ୍କର ଜାଣିଥିବେ, ଆପଣଙ୍କର ସାଲାରୀ ମଧ୍ୟ ବହୁତ ଭଲ। ଆଗରୁ କଣ୍ଟ୍ରାକ୍ଚୁଆଲ ଥିଲା, ଏବେ ସେଟା ଆପଣଙ୍କର ଉଠେଇ ଦେଇ ସାରିଲାଣି। ତ ପିଲାମାନଙ୍କ ମାଇଣ୍ଡରେ ଏଇ କଥା, ଠିକ୍ ଅଛି, ବହୁତ ଭଲ କଥା। ପିଲାମାନେ ଯୋଉଟା ବି ଭାବିକି ଯାଉଛନ୍ତି ବହୁତ ଭଲ କଥା। କିନ୍ତୁ ମୋତେ ଗୋଟେ କଥା କୁହନ୍ତୁ ପିଲାମାନେ, ଆପଣଙ୍କର ପ୍ରତିବର୍ଷ ଆମର ଯୋଉ ଡାଟା ଅନୁଯାୟୀ ଲକ୍ଷ ଲକ୍ଷ ପିଲା ସେ ଆନ୍ଧ୍ର ବିଏଡ୍ ହଉ କିମ୍ବା ସେ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ବିଏଡ୍ ହଉ କିମ୍ବା ଆପଣଙ୍କର ଯୋଉ ରିଜନାଲ ବିଏଡ୍ ରହୁଛି, ବୁଝିହେଲା, ସେ ରିଜନାଲ ବିଏଡ୍ କିମ୍ବା ଯୋଉ ଆପଣଙ୍କର ସେଣ୍ଟ୍ରାଲ ବିଏଡ୍, ଯୋଉଟା CUET କହୁଛୁ ଆମେ, ସେଣ୍ଟ୍ରାଲ ବିଏଡ୍ ହଉ, ସବୁ ପ୍ରକାରର ବିଏଡ୍କୁ କରିକି ଲକ୍ଷ ଲକ୍ଷ ପିଲା ପ୍ରତିବର୍ଷ ବିଏଡ୍ କୋର୍ସକୁ କରୁଛନ୍ତି। କ'ଣ ଆମ ଓଡ଼ିଶାରେ ସେତିକି ପରିମାଣରେ ଆପଣଙ୍କର ଜବ୍ର ଅପରଚ୍ୟୁନିଟିଟା ବାହାରୁଛି? ଆପଣ ନିଜେ ଦେଖନ୍ତୁ, ବୁଝିହେଲା ପିଲାମାନେ? ଆପଣଙ୍କର ଓଡ଼ିଶାରେ ମାନେ ଯୋଉ ଟିଚରସିପ୍ ପାଇଁ ଭେକେନ୍ସି କେତେ?
ତା ତୁଳନାରେ ଯେତିକି ପିଲା ଆମର କରୁଛନ୍ତି, ତ ଧୀରେ ଧୀରେ ଆପଣଙ୍କର କମ୍ପିଟିସନ୍ ଲେଭେଲ୍ ବହୁତ ହାଇରୁ ହାଇ ହେଇଚାଲିଛି। ତ ଯେଉଁ ପିଲାମାନେ ବି ଭାବୁଛନ୍ତି କି ମୁଁ ବି ଏଡ଼୍ କରିସାରିଲା ପରେ ମୋତେ ବହୁତ ଇଜିଲି ଗୋଟେ ଜବ୍ ପାଇଯିବି, ଆପଣମାନଙ୍କୁ ମିଳିଯିବ ନା, ସେଇଟା ଆପଣଙ୍କ ମାଇଣ୍ଡରେ ଗୋଟେ ବହୁତ ହି ବଡ଼ ଭୁଲ ଧାରଣା। ହୁଏତ ଆପଣଙ୍କର ଫ୍ୟାମିଲିରେ କିଏ କିମ୍ବା ଆପଣଙ୍କର କିଏ ବଡ଼ ଭାଇ ଭଉଣୀ କିମ୍ବା କେହି ବି ରିଲେଟିଭ୍ସ ଯେଉଁମାନେ କି ତାଙ୍କ ଟାଇମ୍ରେ ସେତିକି ପରିଶ୍ରମ କରିକି ପାଇଯାଇ ପାରିଥାନ୍ତି। ବଟ୍ ଏତିକି କଥା ମନେ ରଖନ୍ତୁ, ଆଜି ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନଙ୍କୁ ସେତିକି ଇଜିରେ ଆପଣମାନେ ପାଇପାରିବେନି। ଆପଣଙ୍କୁ ଆହୁରି ତାଠୁ 2ରୁ 3 ଗୁଣା ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ। ହଁ, ଏଇଟା କହିବିନି ଯେ ମୁଁ ଆପଣମାନେ ପାଇପାରିବେନି, ଆପଣମାନେ ସିଓର ପାଇପାରିବେ। ଭଗବାନ ବ୍ରେନ୍ ସମସ୍ତଙ୍କୁ ଦେଇଛନ୍ତି, ସମସ୍ତେ ତାକୁ ଯଦି ୟୁଟିଲାଇଜ୍ କରିବେ ସମସ୍ତେ ପାଇବେ। କିନ୍ତୁ ଆପଣଙ୍କୁ ତାଠୁ ଅଧିକରୁ ଅଧିକ ପରିଶ୍ରମ କରିବା ପାଇଁ ଆପଣଙ୍କୁ ପଡ଼ିବ। ଠିକ୍ ଅଛି ପିଲାମାନେ? ହଁ, ତ ଆଉ ଗୋଟେ କଥା ପିଲାମାନେ, ଯେଉଁ ପିଲାମାନେ ଆପଣଙ୍କର ବିଏଡ଼୍କୁ ନ ଚୁଜ୍ କରିକି +3 ପରେ ପିଜିକୁ ଚୁଜ୍ କରିଥାନ୍ତି, ସେମାନଙ୍କ ମାଇଣ୍ଡରେ ଥାଏ କି ମୁଁ ପିଜି କଲି, ପିଜି ପରେ ଆପଣଙ୍କର ନେଟ୍ କ୍ୱାଲିଫାଏ କରିଯିବି କିମ୍ବା ତା ଉପରେ ହାୟର ଷ୍ଟଡି, ଏବେ ତ ଏମ୍ଫିଲ୍ ଆପଣଙ୍କର ଉଠେଇ ଦେଇଛି, ତ ଆପଣ ଡାଇରେକ୍ଟ ପିଏଚଡି ମଧ୍ୟ କରିପାରିବେ। ତ ପିଏଚଡି କରିକି ସେମାନେ ଲେକ୍ଚରସିପ୍ ପାଇଁ ଆପ୍ଲାଏ କରନ୍ତି। ସେ ଗଭର୍ଣ୍ଣମେଣ୍ଟ ଲେକ୍ଚରସିପ୍ ତ ମାନେ କହିବାକୁ ଗଲେ ମାନେ ପ୍ରାୟ ଆପଣଙ୍କର 2-3 ହଜାର ଜଣେ ଗୋଟେ ପିଲା ପାଇବ, ତେଣୁ କିଛି ଲାଭ ସେଥିରେ ହୁଏନି। ତ ସେମାନେ ପ୍ରାଇଭେଟ୍ କଲେଜ ଯେତିକି ଆପଣଙ୍କର ରହୁଛି, ସେମି ଗଭର୍ଣ୍ଣମେଣ୍ଟ କଲେଜ, ସେସବୁରେ କଣ୍ଟ୍ରାକ୍ଚୁଆଲ ଚାକିରିରେ ରୁହନ୍ତି ବା ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟି ଯେଉଁଟା ଆମେ କହୁଛୁ, ସେମିତିକା ସେମାନେ ମାନେ ଚାକିରି କରନ୍ତି, ଯେଉଁଟାକି ସେମାନଙ୍କର ମାନେ ନିଜର ଚଳିବା ମାନେ ଆପଣଙ୍କର ତାଙ୍କର ଇନକମ୍ ହେଇଯାଏ, କିଛି ତାଙ୍କର ପ୍ରୋବ୍ଲେମ୍ ହୁଏନି। ବଟ୍ ସେଇ କ୍ଷେତ୍ରରେ ଗଲେ ଯେହେତୁ ତାଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଚାକିରିର ଅପରଚ୍ୟୁନିଟିଟା ବା ତାଙ୍କର ପସିବିଲିଟିଟା ବହୁତ କମ୍ ରେସିଓରେ ରହୁଛି, ତ ପିଲାମାନେ ପ୍ରିଫର କରୁଛନ୍ତି କି ଆମେ ଲେକ୍ଚରଟେ ହେଲା ପରେ ମଧ୍ୟ ଡିଷ୍ଟାନ୍ସରେ ଗୋଟେ ବିଏଡ଼୍ଟେ କରିଦେବା ପାଇଁ। ବୁଝିହେଲା? ତ ଏବେ ପିଲାମାନେ ଆମେ କ'ଣ କଥା ହେବା? ତ ଖାଲି କ'ଣ ପିଲାମାନେ ଆପଣମାନେ ବିଏଡ଼୍ କରିଦେଲେ ବା ଆପଣଙ୍କର ବିଏଡ଼୍ କମ୍ପ୍ଲିଟ୍ ହେଇଗଲା ପରେ ଆପଣମାନଙ୍କୁ ଚାକିରି ମିଳିଯିବ କି? ଏଇଟା ଗୋଟେ କ୍ୱେଶ୍ଚେନ୍ ମାର୍କ, ବହୁତ ବଡ଼ ଗୋଟେ କ୍ୱେଶ୍ଚେନ୍ ଏଇଟା ଆପଣମାନଙ୍କ ପାଇଁ। ଆପଣମାନେ ନିଜେ ଭାବନ୍ତୁ କି ମୁଁ ଖାଲି ବିଏଡ଼୍ କରିଦେଲି, ମୁଁ ଆନ୍ଧ୍ରରେ ଯାଇକି ବିଏଡ଼୍ କରିଦେଲି କି ମୁଁ ସେଣ୍ଟ୍ରାଲରେ ଯାଇକି ବିଏଡ଼୍ କରିଦେଲି କିମ୍ବା ଗଭର୍ଣ୍ଣମେଣ୍ଟରେ ଯାଇକି କରିଦେଲି, ମୋତେ କ'ଣ ମାନେ ଚାକିରି ମିଳିଯିବ? ପ୍ରଥମ କଥା ମୁଁ କହିବି ପିଲାମାନେ, ଯେଉଁ ପିଲାମାନେ ଆନ୍ଧ୍ରରେ ଆପଣଙ୍କର ବିଏଡ଼୍ କରୁଛନ୍ତି, ଆମର ତ ଯେତିକି ସବସ୍କ୍ରାଇବର ପ୍ରାୟତଃ ଅଛନ୍ତି, ପ୍ରାୟତଃ ପିଲା ସମସ୍ତେ ଆନ୍ଧ୍ରରେ ଆଡ଼ମିସନ୍ ହେଇଥିବେ କିମ୍ବା ଆନ୍ଧ୍ରରେ ମାନେ ପାସ୍ ଆଉଟ୍ ପିଲା। ତେଣୁ ଆପଣମାନେ ତ ଜାଣିଥିବେ କି ଆନ୍ଧ୍ରରେ ଆପଣମାନେ ଯଦି ବିଏଡ଼୍ କରୁଛନ୍ତି, ତ ଆପଣଙ୍କର ସେତିକି ପରିମାଣରେ ଟିଚିଂର ଏକ୍ସପିରିଏନ୍ସ ନଥାଏ କିମ୍ବା ଆପଣଙ୍କୁ ମାଇକ୍ରୋ ଟିଚିଂର କିଛି ବି ସେମିତି ଫେସିଲିଟିଜ୍ ନାହିଁ ଯେ ଆପଣମାନେ ମାନେ ଯେମିତି ଆପଣଙ୍କର ରିଜନାଲ୍ ବିଏଡ଼୍ ହଉ କିମ୍ବା ସେଣ୍ଟ୍ରାଲ ବିଏଡ଼୍ରେ ନା ପିଲାମାନଙ୍କୁ ବହୁତ ଭଲ ଭାବରେ ଟ୍ରେନିଂ ଦିଆଯାଏ, ଟ୍ରେଣ୍ଡ କରାଯାଏ ତାଙ୍କୁ ମାନେ ଟିଚର ହେବା ପାଇଁ। ସେମାନଙ୍କ ପାଖରେ ନିଜର ଗୋଟେ କନଫିଡେନ୍ସ ଗୋଟେ ବିଲ୍ଡ ହେଇଯାଏ, ଯାହାଦ୍ୱାରା ସେମାନେ ସାଧାରଣ ମାନେ ଟିଚରରୁ ନେଇକି ସେମାନେ ଲେକ୍ଚରସିପ୍ ପର୍ଯ୍ୟନ୍ତ ମାନେ ହେବା ପାଇଁ ତାଙ୍କୁ ବେଶୀ ସମୟ ଲାଗେନି, କାରଣ ତାଙ୍କ ପାଖରେ ଗୋଟେ କନଫିଡେନ୍ସ ଆସିଯାଇଥାଏ ଯେ ଆମେ ଏବେ ପିଲାମାନଙ୍କୁ ପଢ଼େଇ ଦେଇପାରିବା, ଫେସ୍ କରିପାରିବା, ଗୋଟେ କ୍ଲାସରୁମ୍ ସିଚୁଏସନକୁ ମ୍ୟାନେଜ୍ କରିପାରିବା। କିନ୍ତୁ ସେଇ ଜିନିଷଟା ଆପଣଙ୍କର ଯେଉଁ ଆନ୍ଧ୍ର ବିଏଡ଼୍ ପିଲାମାନେ ରହୁଛନ୍ତି କିମ୍ବା ମୁଁ କହିପାରିବି କି ଅନ୍ୟ ଯେଉଁ ମାନେ ଷ୍ଟେଟ୍ରେ ଯାଇକି ପିଲାମାନେ ଡିଷ୍ଟାନ୍ସରେ କରୁଛନ୍ତି ନା, ସେମାନଙ୍କ ପାଖରେ ସେ ଅପରଚ୍ୟୁନିଟିଟା ବା ତାଙ୍କ ପାଖରେ ସେଇ ଜିନିଷଟାର ବା ସେଇ ଯେଉଁ କନଫିଡେନ୍ସର ଲେକ୍ that ଦେଖାଯାଏ। ମାନେ ସେମାନଙ୍କ ପାଖରେ ସେତିକି ତାଙ୍କ ପାଖରେ କନଫିଡେନ୍ସ ଆସେନି, ସେମାନେ ନିଜକୁ ସେତିକି ଷ୍ଟ୍ରଙ୍ଗ ଭାବି ପାରନ୍ତିନି ବା ସେମାନେ ଭାବନ୍ତି ଯେ ହଁ, ମୁଁ ଗୋଟେ ଡିଗ୍ରୀ ହାସଲ କରିଦେଲି, ତ ଏବେ ମୁଁ ଗୋଟେ ଟିଚର ହେଇଗଲି। ଫାର୍ଷ୍ଟ ଥିଙ୍ଗ ପିଲାମାନେ, ଗୋଟେ ଟିଚର ହେବା ପାଇଁ ତା ପାଖରେ ବେଶ ଭଲ ଭଲ କ୍ୱାଲିଟି ଥିବା ଦରକାର, ବୁଝିଲା? ତାପରେ ହିଁ ସେ ଚାକିରି ପାଇବ। ନହେଲେ ଗୋଟେ ପିଲା ପାଖରେ ଦେଖନ୍ତୁ, ସେ ରିଜନାଲ ବିଏଡ଼୍ କରିକି ଆସିଛି, ତା ପାଖରେ ବହୁତ ହି ଭଲ ଭଲ ସ୍କୋପ୍ ଅଛି, ସେଣ୍ଟ୍ରାଲ ବିଏଡ଼୍ଟା କରିକି ଆସିଛି, ଆପଣମାନେ ଆନ୍ଧ୍ର ବିଏଡ଼୍ କରିକି ଆସିଥିବେ, କିଛି ଆପଣଙ୍କ ପାଖରେ ନଲେଜ ନାହିଁ, ଆପଣମାନେ କ'ଣ ସେମିତି ଚାକିରି ପାଇଯିବେ? କେବେ ବି ପସିବୁଲ୍ ନୁହଁ। ଆପଣମାନଙ୍କ ଯେଉଁମାନେ ବି ରିଲେଟିଭ୍ସ ପାଇଛନ୍ତି ତାଙ୍କଠୁ ବୁଝନ୍ତୁ, ଖାଲି ଆନ୍ଧ୍ର ବିଏଡ଼୍ କରିଦେଲେ ଆପଣମାନେ ଚାକିରି କେବେ ପାଇବେନି, ବୁଝିହେଲା? ତେଣୁ ଯେଉଁ ପିଲାମାନଙ୍କର ବିଏଡ଼୍ ସରିଯାଇଛି, ମୁଁ ତାଙ୍କୁ ଗୋଟେ ଜିନିଷ ସଜେଷ୍ଟ କରିବା ପାଇଁ ଚାହିଁବି ପିଲାମାନେ କି ଆପଣମାନେ ଯଦି ଚାହୁଁଛନ୍ତି ମୋ କଥା ଟ୍ରଷ୍ଟ ନ କରନ୍ତୁ, କିନ୍ତୁ ଆପଣଙ୍କର ଯେଉଁ ଏକ୍ସପିରିଏନ୍ସ ଲୋକ ଆପଣଙ୍କର ଯିଏ ବି ଚିହ୍ନା ଥିବେ, ଜଣେ କି ସାର୍ ଥିବେ କି ଜଣେ ଟିଚର ଥିବେ, ତାଙ୍କଠୁ ସଜେସନ୍ ନେଇପାରିବେ। ଆପଣମାନେ ଯଦି ବିଏଡ଼୍ କଲା ପରେ ଘରେ ବସନ୍ତୁ ନାହିଁ। ପ୍ରଥମ କଥା ପିଲାମାନେ, ଘରେ ଆଦୌ ବସନ୍ତୁ ନାହିଁ। ଯଦି ଆପଣମାନେ କୌଣସି ଏକ୍ଜାମ୍ ପାଇଁ ବା କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ ବି କରୁଛନ୍ତି, କମ୍ପିଟେଟିଭ୍ ପାଇଁ ଦିନକୁ 4ରୁ 5 ଘଣ୍ଟା ଦିଅନ୍ତୁ। ତା ବାଦ ଆପଣଙ୍କର ଯେଉଁ ଟାଇମ୍ ରହୁଛି, ବିଏଡ଼୍ କଲା ପରେ ଆଦୌ ଆପଣମାନେ ଘରେ ବସିବେନି। ଟ୍ରାଏ କରନ୍ତୁ ନିଜକୁ ମାନେ ନିଜର ଯେଉଁ ଟିଚିଂ ଷ୍ଟାଇଲ୍ ଅଛି ତାକୁ କେମିତି ଇମ୍ପ୍ରୁଭ୍ କରିପାରିବେ। କେମିତି ଆପଣମାନେ ଇମ୍ପ୍ରୁଭ୍ କରିପାରିବେ ପିଲାମାନେ ନା, ଗୋଟେ ଆପଣଙ୍କର ଛୋଟ ଟ୍ୟୁସନ୍ଟେ ହଉ କିମ୍ବା ଗୋଟେ କୋଚିଂ ସେଣ୍ଟରଟେ ହଉ, ଆପଣମାନେ ଚାହିଁଲେ ଛୋଟ ଟ୍ୟୁସନ୍ରୁ ଷ୍ଟାର୍ଟ କରନ୍ତୁ। ବହୁତ ପିଲା ଥିବେ ଯେଉଁମାନେ କି ଟ୍ୟୁସନ୍ କରିକି ହିଁ ଚଳୁଥିବେ ବା ଟ୍ୟୁସନ୍ ବହୁତ ପିଲା ବେଳୁ କରୁଥିବେ। କିନ୍ତୁ ସେ ଯଦି ଆପଣମାନେ କରୁଛନ୍ତି, ଆହୁରି ନିଜକୁ ଇମ୍ପ୍ରୁଭ୍ କରିବା ପାଇଁ କୋଚିଂ ସେଣ୍ଟର ଜଏନ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଆଗରେ କିଛିଟା ପିଲା ବସିଲେ, ଆପଣମାନେ ଗୋଟେ ଏନଭାରମେଣ୍ଟ ଜାଣିପାରିଲେ କି ପଢ଼େଇଲା ବେଳେ ସ୍କୁଲରେ କେମିତି ଏନଭାରମେଣ୍ଟ କ୍ରିଏଟ୍ ହୁଏ, ପିଲାମାନେ ଡାଉଟ୍ ପଚାରିଲେ ତାକୁ ଫେସ୍ କରିବାର ଆପଣଙ୍କ ପାଖରେ ଗୋଟେ କନଫିଡେନ୍ସଟା ଗୋଟେ ବିଲ୍ଡ ହେବ ଆଉ ତାଙ୍କୁ ଆନ୍ସର୍ ଦେଇପାରିବେ ଆପଣମାନେ। ତ ସେଟା ଗୋଟେ ଜିନିଷ ରହୁଛି, ଗୋଟେ ପଏଣ୍ଟ ରହୁଛି, ଯେଉଁଟାକି ଆପଣ ଆନ୍ଧ୍ର ବିଏଡ଼୍ ପିଲା ମ୍ୟାକ୍ସିମମ୍ ପିଲା ପାଆନ୍ତି ନାହିଁ।
ଯେଉଁଟା ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି, ପିଲା ପାଆନ୍ତି ନାହିଁ। କନଫିଡେନ୍ସର ବହୁତ ଲେକ୍ ଦେଖାଯାଏ। କୌଣସି ଗୋଟେ ଆପଣଙ୍କର ମେନଲି ଯେତେବେଳେ ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ମାନଙ୍କରେ ପିଲାମାନେ ଆପ୍ଲାଏ କରନ୍ତି ନା, ତାଙ୍କୁ ଇଣ୍ଟରଭ୍ୟୁ ଫେସ୍ କରିବା ପାଇଁ ପଡ଼ିଥାଏ। ସେଇ ଟାଇମ୍ରେ ତାଙ୍କୁ ଟିଚିଂ ଦେବା ପାଇଁ କୁହାଯିବ, ସେମାନେ ମାନେ ଗଡ଼ବଡ଼ ହେଇଯିବେ ପୁରା। ତେଣୁ ସେ ଜିନିଷଟା ଆପଣମାନେ ନିଜ ପାଖରେ ବିଲ୍ଡ କରାନ୍ତୁ। ଆପଣମାନେ ଆନ୍ଧ୍ର ବିଏଡ୍ ପିଲା ହେଲେ ତ କ'ଣ ହେଲା, ତ ନିଜେ ସେତିକି ନିଜକୁ ମାନେ ବିଲ୍ଡ କରାନ୍ତୁ ନା ଯେ ମୋ ପାଖରେ ସେତିକି କନଫିଡେନ୍ସ ଅଛି, ମୁଁ ସେ ପିଲାମାନଙ୍କ ଆଗରେ ସେତିକି କନଫିଡେଣ୍ଟଲି ପଢ଼େଇ ପାରିବି, ମୋ ଟିଚିଂ ଏବିଲିଟିକୁ ଇମ୍ପ୍ରୁଭ୍ କରିବି, ଏନହାନ୍ସ କରିବି ମୁଁ। ବୁଝିହେଲା ନା ପିଲାମାନେ? ତ ଆପଣମାନେ ନିଶ୍ଚିତ ଭାବେ ଗୋଟେ ପ୍ରାଇଭେଟ୍ ସ୍କୁଲ, ଯେମିତିକି ଆପଣଙ୍କର ଶିଶୁ ମନ୍ଦିର ହେଇଯାଇପାରେ, ଅରବିନ୍ଦ ସ୍କୁଲ ରହୁଛି, ବିବେକାନନ୍ଦ ସ୍କୁଲ ରହୁଛି, ବିଭିନ୍ନ ପ୍ରକାରର ଯେଉଁ ଇଂଲିଶ ମିଡ଼ିୟମ ସ୍କୁଲ ରହୁଛି, ଗୁରୁକୁଳ ଶିକ୍ଷାନୁଷ୍ଠାନ ଯେତିକି ରହୁଛି, କିମ୍ବା ଆପଣଙ୍କର ଆଇଦର ଆପଣମାନେ ଯଦି ଯେମିତିକି ଆପଣଙ୍କର ସେ ଯେଉଁ ST Xavier ହଉ, ଆପଣଙ୍କର ଅକ୍ସଫୋର୍ଡ ହଉ, ଅର୍ ଆପଣଙ୍କର ଯେଉଁ ସେଣ୍ଟ ଥମାସ ହଉ, ଏସବୁ ଯେଉଁ ଆପଣଙ୍କର ରହୁଛି ସ୍କୁଲରେ, ସେସବୁରେ ଆପଣ କଣ୍ଟ୍ରାକ୍ଚୁଆଲ ଭାବେ, ଆମେ ପାରମାନେଣ୍ଟ ପୋଷ୍ଟ ଦରକାର ନାହିଁ ଆମର, କଣ୍ଟ୍ରାକ୍ଚୁଆଲ ଭାବେ ବି ଯଦି ଆପଣମାନେ ପାଉଛନ୍ତି, ସେ ସାଲେରୀ କମ୍ ହଉ, 5,000 ବି ହଉ ନା କ'ଣ ପାଇଁ, କିନ୍ତୁ ସେ ଜାଗାରେ ଆପଣ ରହିକି ନିଜର କନଫିଡେନ୍ସ ଆଉ ନିଜର ଟିଚିଂ ଏବିଲିଟିକୁ ଆହୁରି ମାନେ ଅଧିକ ଇମ୍ପ୍ରୁଭ୍ କରାନ୍ତୁ। ବୁଝିହେଲା ପିଲାମାନେ? ଏଇଟା ହେଉଛି ମୋର କହିବାର ଆପଣଙ୍କର ମେନ୍ ଲକ୍ଷ୍ୟ, ପ୍ରଥମ କଥା। ତାପରେ ଆପଣ ନିଜେ କେମିତି ଚାକିରି ପାଇବେ ସେଇଟା ଆପଣ ନିଜେ ଦେଖିପାରିବେ। ଆଗେ ନିଜ ଭିତରେ ସେ କ୍ୱାଲିଟିଟାକୁ ଡେଭଲପ୍ କରାନ୍ତୁ। ବୁଝିହେଲା ପିଲାମାନେ? ସେକେଣ୍ଡ ଥିଙ୍ଗ, ଏଇଟା ତ ଗଲା କେମିତି ମାନେ ବିଏଡ୍ ପରେ ଆପଣମାନେ ଫାଙ୍କାରେ ବସିବେନି, କିଛି ଦୁଇ ପଇସା ତ ଇନକମ୍ କରିବେ, 5,000 ହଉ, 2,000 ହଉ, 3,000 ହଉ, ଫ୍ୟାମିଲିକୁ ତ ସପୋର୍ଟ ଦେବେ, ନିଜ ଖର୍ଚ୍ଚ ନିଜେ ବୁଝିପାରିବେ। ବୁଝିହେଲା ନା ପିଲାମାନେ? ତ ଖାଲି ବସିବେ ନାହିଁ ବିଏଡ୍ ପରେ। ତାପରେ ପିଲାମାନେ, କଥା ଏଇଟା ଯେ ମୋର ବିଏଡ୍ ବର୍ତ୍ତମାନ ସରିଗଲା, ଠିକ୍ ଅଛି, ମୁଁ ମୋର ଗୋଟେ କୋଚିଂ ସେଣ୍ଟରଟେ ରହିଲି, କିମ୍ବା ମୁଁ ମୋର କମ୍ପିଟେଟିଭ୍ ପ୍ରିପାରେସନ୍ କଲି, କିମ୍ବା ଆଗକୁ ଯାହା ବି RST, ଆପଣଙ୍କର OAVS ଯାହା ବି ଆସୁଛି, ମୁଁ ତା ପାଇଁ ପ୍ରିପାରେସନ୍ ବି କରୁଛି, ଠିକ୍ ଅଛି। କ'ଣ ତାପରେ ମୁଁ ସେତିକିରେ ହାର ମାନିଯିବି କି? କାରଣ ଗୋଟେ ପିଲା ସେଇଠି ବିଏଡ୍ କରିକି ବସିଛି, ଆଉ ଗୋଟେ ପିଲା ସେଠି ବିଏଡ୍ କରିକି PG କରିକି ବସିଛି। ତ କାହା ପାଖରେ, ମୋତେ ଗୋଟେ କଥା କୁହନ୍ତୁ, କାହା ପାଖରେ ଆପଣଙ୍କର ଜବ୍ କରିବାର ଅପରଚ୍ୟୁନିଟିଟା ଅଧିକ, ପ୍ରୋବାବିଲିଟିଟା ଆପଣଙ୍କର କାହା ପାଖରେ ଅଧିକ ରହୁଛି? ଯାହା ପାଖରେ PG plus BEd ରହୁଛି। କ'ଣ ପାଇଁ ପିଲାମାନେ ନା, ଯାହା ପାଖରେ ଆପଣଙ୍କର PG plus BEd ରହୁଛି ନା, ସେ ଚାହିଁଲେ ଆପଣଙ୍କର PGT ଯେଉଁ ଆପଣ ପୋଷ୍ଟ ଗ୍ରାଜୁଏଟ୍ ଟିଚର ରହୁଛି, ସେଟା ଆପଣଙ୍କର ଆପ୍ଲାଏ କରିପାରିବ। ସେଟା ଆପଣଙ୍କର ବାହାରୁଛି, OSSSର ଗୋଟେ ବାହାରୁଛି, ଆପଣଙ୍କର OPSCର ଗୋଟେ ବାହାରୁଛି, ଆଉ ଆପଣଙ୍କର ଯେଉଁ OES ରହୁଛି, ଆପଣମାନେ ହେଡ଼ମାଷ୍ଟର ହେଇପାରିବେ, ଆପଣଙ୍କର ଯେଉଁ ବ୍ଲକ ଏଜୁକେସନ୍ ଅଫିସର, ଆଉ ଆପଣଙ୍କର ମାନେ ଯେତିକି ସବୁ ଆପଣଙ୍କର ଆଡ଼ମିନିଷ୍ଟ୍ରେଟିଭ ଲାଇନରେ ଆପଣମାନେ ଯାଇପାରିବେ ସେପଟେ ଗଲେ, ଠିକ୍ ଅଛି। ତ ସେସବୁ ପାଇଁ PG ଆପଣଙ୍କର ମ୍ୟାଣ୍ଡେଟୋରୀ ଅଟେ। ତ ଯଦି ସେଇଠି ଗୋଟେ ପିଲାଟେ ଖାଲି ବିଏଡ୍ କରିକି ବସିଛି, ଆଉ ଜଣେ PG plus BEd କରିଛି, ତ ତା ପାଖରେ ଅପରଚ୍ୟୁନିଟି ରହୁଛି, ସେ ଅଧିକ ପରିମାଣର ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ ଆଣ୍ଡ ତାର ପ୍ରୋବାବିଲିଟି ମଧ୍ୟ ଅଧିକ ରହୁଛି ଯେ ସେ ସେଥିରେ ପାଇ ବି ମଧ୍ୟ ଯାଇପାରେ। କିନ୍ତୁ ଯେଉଁଠି ଜଣେ ବିଏଡ୍ କରିଥିବ, ସେ ଓନ୍ଲି ଅନେଇକି ବସିଥିବ କେବେ ମୋର ସେ RST ହଉ, ସେ TGT ହଉ କିମ୍ବା OAVS ହଉ, ଏସବୁ ବାହାରିବ, ମୁଁ ପକେଇବି। ତ ତାଠୁ ଭଲ ଯଦି ଆପଣଙ୍କର ପୋଷ୍ଟ ବାହାରିନି ଏଯାଏଁ, ଆପଣମାନେ PG complete କରିସାରିଛନ୍ତି ବା ଆପଣ PG complete ହେବାକୁ ଯାଉ, ତ ଆପଣମାନେ ଗୋଟେ ମିନିମମ୍ ଆପଣଙ୍କର ଯେଉଁ ସବଜେକ୍ଟ ରହୁଛି, ସେ ସବଜେକ୍ଟ ଉପରେ ଆପଣମାନେ PG କରି ପକାନ୍ତୁ। ଆପଣଙ୍କର ଯେଉଁ ଅନର୍ସ ସବଜେକ୍ଟ ରହିଛି, ସେମିତି କିଛି ନାହିଁ ଆପଣମାନେ ଯେ କହିବେ ମୋର ସୋସିଓଲୋଜି ଥିଲା ତ ସୋସିଓଲୋଜି। ତ ଆପଣମାନେ ଏମିତି ଗୋଟେ ସବଜେକ୍ଟରେ PG କରନ୍ତୁ ଯେଉଁଟାକି ଆପଣମାନଙ୍କୁ ଆଗକୁ ଯାଇକି ହେଲ୍ପ ହେବ। ସେମିତି ନୁହେଁ କି ଆପଣଙ୍କର +3ରେ ଯାହା ଅନର୍ସ ଥିଲା ତାରି ଉପରେ କରିବେ, କିଛି ସେମିତି ଆପଣଙ୍କର ଦେଖିବାର ନାହିଁ। ଯେଉଁ ଜିନିଷରେ ଆପଣଙ୍କର ଆଗକୁ ଯାଇକି ଆପଣଙ୍କୁ ବହୁତ ହେଲ୍ପ ହେବ, ଯେମିତିକି ଆପଣଙ୍କର ସେ ଓଡ଼ିଆ ହଉ, ଆପଣଙ୍କର ଏଜୁକେସନ୍ ହଉ, ପଲିଟି ହଉ, ଜିଓଗ୍ରାଫିରେ ଆପଣମାନେ କରିପାରିବେ, ହିଷ୍ଟ୍ରିରେ କରିପାରିବେ, ଆଣ୍ଡ ବଟନୀ, ଆପଣଙ୍କର ଜୁଲୋଜି କିମ୍ବା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ଏସବୁ ହେଉଛି ଆପଣଙ୍କର ବ୍ରଡ୍, ମାନେ ମେନଲି ହାଇସ୍କୁଲରେ ଏସବୁ ସବଜେକ୍ଟ ରହୁଛି। ତ ତାରି ଉପରେ ଯଦି ଆପଣମାନେ ବିଏଡ୍ କରୁ, ମାନେ ସରି, ଆପଣଙ୍କର MA କରୁଛନ୍ତି ବା MSc କରୁଛନ୍ତି ନା, ଆପଣମାନଙ୍କୁ ବହୁତ ଫେସିଲିଟି ହେବ। ଆଉ ଯେଉଁମାନେ ବି ଜବ୍ ଯଦି ବି ପାଇଯାଉଛନ୍ତି ନା, ସେମାନେ ଟ୍ରାଏ କରନ୍ତୁ କି ଡିଷ୍ଟାନ୍ସ ଜରିଆରେ ଆପଣଙ୍କର ଯେଉଁ ସମ୍ବଲପୁରରେ ଆପଣଙ୍କର ୟୁନିଭର୍ସିଟି ଅଛି, ତ ତା ସାହାଯ୍ୟରେ ଆପଣମାନେ କରିପାରିବେ, କିମ୍ବା ଆପଣଙ୍କର ବିଭିନ୍ନ ପ୍ରକାର MPC, ଆପଣଙ୍କର ଉତ୍କଳ, FM, ଏସବୁ ଜାଗାରେ ଆପଣମାନଙ୍କର ଡିଷ୍ଟାନ୍ସ ଏଜୁକେସନ୍ ମଧ୍ୟ ବାହାରିଲାଣି। ତ ସେସବୁର ଫାଇଦା ଉଠେଇକି ଆପଣମାନେ ନିଜ PG ବା ଆପଣଙ୍କର ଯେଉଁ MSc, MA ରହୁଛି, ତାକୁ କମ୍ପ୍ଲିଟ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖରେ ଅଧିକ ଚାନ୍ସେସ୍ ରହିବ କି ଆପଣମାନେ ଜବ୍କୁ ବହୁତ ଜଲ୍ଦି ବଜେଇ ଦେବେ। ବୁଝିହେଲା ପିଲାମାନେ? ଆଉ ଗୋଟେ କଥା ପିଲାମାନେ, ଯଦି ଆପଣମାନେ ଟିଚରସିପ୍ ଲାଇନକୁ ବାଛିଛନ୍ତି ନା, ତ ଆପଣମାନେ ସେ ଦିଗରେ ଆଗକୁ ଯିବା ପାଇଁ ନିଶ୍ଚିତ ଭାବେ ମାନେ ଭାବିକି ଆସିଛନ୍ତି। ତେଣୁ ଏବେଠୁ ଯଦି ଆପଣ ଫାର୍ଷ୍ଟ ଇୟର ହୁଅନ୍ତୁ ବା ସେକେଣ୍ଡ ଇୟର ହୁଅନ୍ତୁ, ବେଶୀ ଅଧିକରୁ ଅଧିକ ଫୋକସ୍ କରନ୍ତୁ। ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯାହା ବି ଆପଣଙ୍କର ଟିଚର ରିକ୍ୱାରମେଣ୍ଟ ପୋଷ୍ଟେଜ ବାହାରୁଛି ସବୁ, ତାର ସବୁ ମାନେ ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ଦେଖିକି ନିଜକୁ କେମିତି ଆପଣମାନେ ଏବେଠୁ ପ୍ରିପାରେସନ୍ କରିବେ, ସେଇଟା ଏବେଠୁ କରିଚାଲନ୍ତୁ। ଯେମିତିକି ଯେତେବେଳେ ଆପଣଙ୍କର ବିଏଡ଼୍ଟି ସରିଯିବ, ଆପଣଙ୍କର କଣ୍ଟିନ୍ୟୁ ଚାଲିଛି, ବିଏଡ଼୍ଟି ସରିଯିବ, ବାହାରିବ ନା, ସେତେବେଳେ ଧଡ଼କିନା ଆପଣମାନେ ଆପ୍ଲାଏ କରିବେ। ହୁଏତ ଆପଣଙ୍କର ଲକ୍ ଆପଣଙ୍କୁ ସାଥ ଦେଇଦେବ, ଆପଣମାନେ ପାଇ ବି ଯାଇପାରନ୍ତି। ଆଉ ଆପଣଙ୍କର ଯେଉଁ OSTET, OTET ଏସବୁ ଜିନିଷକୁ ମାନେ ଟ୍ରାଏ କରନ୍ତୁ ଫାଷ୍ଟ ଆଟେମ୍ପ୍ଟରେ ହିଁ ମାନେ କ୍ୱାଲିଫାଏ କରିବା ପାଇଁ। କାରଣ ତାକୁ ଯଦି ଆପଣମାନେ ପକେଇକି ରଖିଦେବେ, ଆପଣମାନେ କ୍ୱାଲିଫାଏ କରିପାରିବେନି। ହଠାତ୍ ଗୋଟେ ପୋଷ୍ଟ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ବାହାରିବ, ଆପଣମାନେ ପକେଇବା ପାଇଁ ମଧ୍ୟ ଏଲିଜିବଲ୍ ହେଇପାରିବେନି।
ଆଉ ସେସବୁ ଯଦି ଆପଣମାନେ ଇଜିଲି ମାନେ କେମିତି ପାସ୍ କରିବେ ବା କେମିତି ତାକୁ କ୍ୱାଲିଫାଇ କରିବେ ଜାଣିବା ପାଇଁ ଚାହୁଁଛନ୍ତି, ଆମର ମାନେ ଲିଙ୍କ୍ ମଧ୍ୟ ଦିଆହେଇଛି ଆପଣ ଡେସ୍କ୍ରିପସନ୍ ଚ୍ୟାନେଲରେ, ଡେସ୍କ୍ରିପସନ୍ରେ ଆପଣମାନେ ଯାଇକି ଭିଜିଟ୍ କରନ୍ତୁ ଏବଂ ପୁରା ପ୍ରିପାରେସନ୍ ଭିଡ଼ିଓ ମଧ୍ୟ ଆପଣଙ୍କର ସେଟା ପ୍ଲାନିଂ ଭିଡ଼ିଓ କୁହାହେଇଛି, କେମିତି ଭାବେ ପ୍ରିପେୟାର କରିବେ ନିଜକୁ, ସେଇଟା ଆପଣମାନେ ଜାଣିପାରିବେ। ଠିକ୍ ଅଛି। ଆଣ୍ଡ ପିଲାମାନେ, ଆଶା କରୁଛି ମୁଁ ଯେଉଁ ଏତିକି କଥା କହିଲି, ଯାହା ବି ମୋର ଏକ୍ସପେରିଏନ୍ସରୁ କହିଲି କିମ୍ବା ଯେଉଁ ମୋର ସାଙ୍ଗସାଥି ରହିଛନ୍ତି ସେମାନଙ୍କ ପାଖରୁ ଯାହା ବି ମୁଁ ନଲେଜ ଗେନ୍ କରିଛି, ସେସବୁରୁ ଆପଣମାନଙ୍କୁ କହିଲି। ଆଶା କରୁଛି କି ଆପଣମାନେ ମଧ୍ୟ ସେ ଯେଉଁ ମାନେ ତଥ୍ୟଟି ମୁଁ ଦେଲି, ତାକୁ ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କରିବେ ଆଣ୍ଡ ବହୁତ ହି ଆଗକୁ ବଢ଼ିଯିବେ, ଯାହାଦ୍ୱାରା ଆପଣ ବହୁତ ଜଲ୍ଦି ଗୋଟେ ଜବ୍କୁ ନିଜ ହାତ ମୁଠିରେ କରିପାରିବେ ତା ସହିତ ନିଜ ଫ୍ୟାମିଲିକୁ ମଧ୍ୟ ସପୋର୍ଟ କରିପାରିବେ। ଠିକ୍ ଅଛି। ତ ଆଜିର ଆମର ମେନ୍ ଲକ୍ଷ୍ୟ ଏଇଟା ଥିଲା କି କେମିତି ବି.ଏଡ଼୍ କଲା ପରେ ଆମେମାନେ ଘରେ ଖାଲି ବସିବୁ ନାହିଁ, ୱିଥ୍ ତାପରେ ଆମେ କ'ଣ କ'ଣ ଆଉ ଏକ୍ସଟ୍ରା ଜିନିଷ କରିପାରିବୁ, ଯାହାଦ୍ୱାରା ଆମର ଯେଉଁ ଜବ୍ର ପ୍ରୋବାବିଲିଟିଟା ଆମ ପାଖରେ ଅଧିକ ହେଇଯିବ। ଠିକ୍ ଅଛି ପିଲାମାନେ, I Hope ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ ନା, ତେବେ ଆମର ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଯେଉଁ ଚ୍ୟାନେଲଟି ରହିଛି ଏଜୁ ଏକ୍ସପ୍ଲୋର, ତାହାକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ୱିଥ୍ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ ରହିଛି ନା, ତାର ଲିଙ୍କ୍ ଆମ ଡେସ୍କ୍ରିପସନରେ ଦିଆହେଇଛି, ତ ତାକୁ ଯାଇକି ଜଏନ୍ କରନ୍ତୁ, ଯାହାଦ୍ୱାରା ଆପଣ ଯାହା ବି ଆମର ଲେଟେଷ୍ଟ ଇନଫର୍ମେସନ୍ ବା ରେଜଲ୍ଟ ବା ଏକ୍ଜାମ୍ ରିଲେଟେଡ୍ ଯାହା ବି କରି ରହିବ, ସେଟା ବହୁତ ଜଲ୍ଦି ସେଥିରେ ଆପଣଙ୍କର ପୋଷ୍ଟ ହେଇଯିବ। ସବୁ ନୋଟିଫିକେସନ୍ ଆପଣ ୟୁଟ୍ୟୁବରେ ପାଇବା ତ ପସିବୁଲ୍ ନୁହଁ ନା, ତ ଟେଲିଗ୍ରାମ ଜଏନ୍ କରିଯିବେ। ଆଉ ଯେଉଁ ପିଲାମାନଙ୍କର ବି ଆପଣଙ୍କର ଫାର୍ଷ୍ଟ, ସେକେଣ୍ଡ ଯାହା ବି ଆପଣଙ୍କର ମାନେ ନୋଟ୍ସ ଦରକାର, ସେମାନେ ଆମକୁ କଣ୍ଟାକ୍ଟ କରିପାରିବେ। ଆମେ ବହୁତ ହି କମ୍ ପ୍ରାଇସ୍ରେ ପିଲାମାନଙ୍କ ସୁବିଧାକୁ ଦେଖିକି ତାଙ୍କୁ ପ୍ରୋଭାଇଡ଼ କରୁଛୁ। ଯଦି ଆପଣଙ୍କୁ ନିଡ୍, ଦେନ୍ ଆପଣମାନେ ନେଇପାରିବେ ଆମଠୁ। ଠିକ୍ ଅଛି ପିଲାମାନେ, I Hope ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।